100 ବର୍ଷରେ କର୍ଣ୍ଣେଲ ପ୍ରୀତିପାଲ ସିଂହ। କର୍ଣ୍ଣେଲ ପ୍ରୀତିପାଲ ସିଂହ ଗିଲ୍ 100 ବର୍ଷରେ ପଦାର୍ପଣ କରିଛନ୍ତି। ସେ ହେଉଛନ୍ତି ଏକମାତ୍ର ଅଧିକାରୀ ଯିଏକି ଭାରତର ନୌସେନା, ବାୟୁସେନା ଏବଂ ଜଳସେନାରେ କାର୍ଯ୍ୟ କରିଛନ୍ତି। କର୍ଣ୍ଣେଲ ପ୍ରୀତିପାଲ ପରିବାରର ବିନା ଅନୁମତିରେ ବ୍ରିଟିଶ ଶାସନ ଅଧୀନରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ଯୋଗ ଦେଇଥିଲେ। ପରେ ତାଙ୍କୁ କରାଚିରେ ପାଇଲଟ ଅଫିସର ଭାବରେ ନିଯୁକ୍ତ କରାଯାଇଥିଲା। ସେ ହାୱଡ଼ା ବିମାନ ଉଡ଼ାଇଥିଲେ। 1965 ଭାରତ ପାକିସ୍ତାନ ଯୁଦ୍ଧରେ ମଧ୍ୟ ଯୋଗ ଦେଇଥିଲେ। ଲେଫ୍ଟନାଣ୍ଟ ଜେନେରାଲ କେଜେ ସିଂ ତାଙ୍କୁ ଟ୍ୱିଟରରେ ଗିଲ୍ଙ୍କ ବିଷୟରେ ଏହି ସୂଚନା ଦେଇଛନ୍ତି। ଗିଲ୍ ତାଙ୍କ ଟ୍ୱିଟରରେ କର୍ଣ୍ଣେଲ ପ୍ରୀତିପାଲଙ୍କ ଯୁବ ଅବସ୍ଥାର ଏବଂ ବର୍ତ୍ତମାନର ଫଟୋ ସେୟାର କରିଛନ୍ତି। ଫଟୋ ସହ କ୍ୟାପସନ ଲେଖିଛନ୍ତି ଯେ କର୍ଣ୍ଣେଲ ପ୍ରୀତିପାଲ ସିଂ ଗିଲ୍ 100 not out. Royal Indian ଏୟାରଫୋର୍ସରେ କାମ କରିବା ପରେ କର୍ଣ୍ଣେଲ ପ୍ରୀତିପାଲଙ୍କୁ ଭାରତୀୟ ନୌସେନାକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ସେ ସିମି ଜାହାଜ ଏବଂ ଆଇଏନ୍ଏସ୍ ତୀରରେ କାର୍ଯ୍ୟ କରିଥିଲେ। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମାଲ ପରିବହନ ଜାହାଜଗୁଡ଼ିକର ତଦାରଖ କରୁଥିଲେ। ଜଣେ ନୌସେନା ଅଧିକାରୀ ଭାବରେ ଡେପୁଟି ଲେଫ୍ଟନାଣ୍ଟ ପ୍ରୀତିପାଲ ଦେବଲାଲି ସ୍କୁଲ ଅଫ୍ ଆର୍ଟିକିଲର ଲଙ୍ଗ ଗୁନରୀ ଷ୍ଟାଫ୍ ପାଠ୍ୟକ୍ରମ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହାପରେ ଗିଲ୍ଙ୍କୁ ଭାରତୀୟ ଜଳସେନାକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ତାଙ୍କୁ ଗ୍ୱାଲିୟର ମାଉଣ୍ଟେନ୍ ବ୍ୟାଟେରୀରେ ପୋଷ୍ଟ କରାଯାଇଥିଲା। ଏହା ବ୍ୟତୀତ ସେ ମଣିପୁରର ଆସାମ ରାଇଫଲରେ ମଧ୍ୟ କାର୍ଯ୍ୟ କରିଥିଲେ। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।